ତାଙ୍କ ମାଇଣ୍ଡ ଅଛି ବୋଲି ଯେତେବେଳେ ସେମାନେ ପୋଷ୍ଟର ଚିରୁଛନ୍ତି ନା କି ମାନେ ଗୋଟେ ନାଁ ଉଠୁଛି, କାହିଁକି ଉଠୁଛି? ଯଦି ନିଆଁ ନଥିବ, ଧୂଆଁ କେମିତି ଉଠିବ? ନି ହେଇ ଦାଦା, କାଲି କଥା ଆମେ ନି ହେଇ କାଲି ଠାନୁ ଯେତେବେଳୁ ହଁ, ଖାଲି ଆମେ କଥା ନି।
ଟାଇମିଂ ସାଙ୍ଗେ ମତେ ଦିଅ। ନାଇଁ, କାଲି ନାଇଁ, ସରି, କାଲି ନାଇଁ, କାଲି ନାଇଁ, ପରଦିନ।
ମୁଇଁ ଆପଣଙ୍କୁ ବହୁତ ଥର ରିକ୍ୱେଷ୍ଟ କରିଛେ ଦାଦା, ମତେ ସପୋର୍ଟ ଦରକାର। ମୁଇଁ ଆପଣଙ୍କୁ ସବୁବେଳେ କହେସି, କିଛି ବି ଜିନିଷ ହେଲେ ମୁଇଁ ଆପଣଙ୍କୁ ଜଣାସି ଗୋଟେ ଛୋଟ ବହେନ ହିସାବରେ। ଏଇଟା ଆପଣ ବି ମାନୁଛନ୍ ଦାଦା, ଏଇ ଜିନିଷଟା ଆପଣ ବି। ଆଉ ମୁଇଁ ଆପଣଙ୍କୁ କେତେ ଥର କଲ୍ କରିଛେ, ଆପଣ ଫୋନଟା ଦେଖନ୍ତୁ ରିଲିଜ ହବାର ଆଗନୁ।
ନାଇଁ, ତମେ ନାଇଁ ବୁଝିପାରବାର ମୋର କଥା।
ଆଉ କାଲି ଯେ ଦାଦା
ଶୁଣ ଟିକେ, ମୋର କଥା ଟିକେ ଶୁଣ, ଶୁଣିଦିଅ। ତମେ ତ ସେତେବେଳୁ କଥା ହଉଛ, ଟିକେ ଶୁଣ। ମତେ ମୁଇଁ ପରଦିନ ତକ ତମ ମାନଙ୍କର ସାଙ୍ଗେ, ତମର ସାଙ୍ଗେ, ସଞ୍ଜୟ ସାଙ୍ଗେ ଟଚରେ ଥିଲି। କାଣା ଟଚରେ ଥିଲି? ମୁଇଁ ତମକୁ କାଁ ବୋଇଲି ଯେ ମତେ ଭାଇ ଟିକେ ଟାଇମିଂ ସାଙ୍ଗରେ ଦିଅ ଯେ ମୁଇଁ ପୋଷ୍ଟ ବି କରମି ବୋଲିଥିଲି, ହେଲା। ଆଚ୍ଛା, ତମେ ଜାନିଛ ମୋର ମେଣ୍ଟାଲ କଣ୍ଡିସନ, ମତେ କେନ୍ତା ହଇରାଣ କରୁଛନ୍ ଅରିନ୍ଦମ ଆଉ ଘରେ ବାକି ମାନେ ସମସ୍ତେ। ତମେ ଜାନିଛ ଏ କଥା ଗୁଡାକ। ତମକୁ କାଣା ଲାଗୁଛି ମୁଇଁ ଇନକେ ଦେଶ ବିଭାଜନ କରବା ଲାଗି, ଓଡିଶା ବିଭାଜନ? ମୁଇଁ କେନ୍ ତମକୁ କାଣା ବୋଇଲି, ଜିତୁ ଖଣ୍ଡେଲୱାଲ ବର୍ବାଦ କରିଦବା ତମକୁ। ଆଜି ନାଇଁ କହି ତମକୁ, ମୁଇଁ ଆଜି ନାଇଁ କହି ତମକୁ, ମୁଇଁ ଆଗରୁ କହିଛେ ଜିତୁ ଖଣ୍ଡେଲୱାଲ ବର୍ବାଦ କରିଦବା। କହିଛେ କି ନାଇଁ କହି ସନଲିସା, ମତେ କୁହ। ତମେ ତମର ପାଖେ ଯଦି ଫୋନ ରେକର୍ଡିଂ ଅଛି ବଜ ନ।
ବିଲକୁଲ ମୋର ମେସେଜ।
ତମକୁ ନାଇଁ, ଶୁଣ, ତମକୁ ମୁଇଁ କାଁ ବୋଲଛେ ଯେ ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ କେ ଆସ ବହନ ପହଲା ଲାଗମା ଫିଲ୍ମ ରିଲିଜ। ଇମାନ ମୁଇଁ ଇନୁ ଯଦି ଇ ଲୋକ ମାନେ, ମୁଇଁ ତ ନାଇଁ ଜାନି କିଏ କରିଛନ୍, କାଣା କରିଛନ୍। ତମେ ମତେ ଭଲ ଭାବ କି ଖରାପ ଭାବ, ମୁଇଁ ତ ନାଇଁ କରି ଏ କଥା। ଛାଡ, ଠିକ ଅଛି। ଯଦି ତମେ କହୁଛ ଯେ ମନୋଜ ଦାଦା କରିଛନ୍, ସେଟା ତମକୁ କିଏ ଗୋଟେ ଭଡକଉଛେ, ସେଟା ହେଇଥିବା, କାଣା ହେଇଥିବା ମୁଇଁ ନାଇଁ ଜାନି। ଯଦି ବି ତମକୁ ଲାଗୁଛି ମୁଇଁ କରିଛେ, ମୁଇଁ ତମକୁ କହୁଛେ ମୁଇଁ ନାଇଁ କରି ମୋର ବାହେନ। ମୁଇଁ କାଁ ହେଲା ଯେ କରମି? ମୁଇଁ ପରେ ସେ ଲୋକ ଆଏ, ଏକଲା ଲୋକ ଆଏ ଯେ ଓଡିଆ ସିନେମା, ଓଡିଶାର ସିନେମା କେ ବାହାରେ ଦେଖବାର ଲାଗି ମୁଇଁ ପ୍ରୟାସ କରୁଛେ। ମୁଇଁ ତୁମର ସିନେମା କେ ଅଟକାମି କାଁ ହେଲେ ଯେ? ନା ତ ମୁଇଁ ତୁମର ସିନେମା କେ ଅଟକେଇଛେ, ନା ମୁଇଁ ରାମ କେ ଅଟକେଇଛେ। କିନ୍ତୁ ତୁମେ ମାନେ କେହି ବିଶ୍ୱାସ ନାଇଁ କରବାର। କାଁ ହେଲେ ନାଇଁ କରବାର ଜାଣିଛ? ସମସ୍ତଙ୍କୁ ଲାଗୁଛେ ଯେ ଇ କାଣା ଏନ୍ତା ଗୋଟେ କହୁଛେ। ଯେନ୍ କଥାରେ ଅଛନ୍ ତମେ ଫସିଛ, ସେଟା ହଉଛି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ତମେ ଜାନିଛ ତମର ସିନେମା ମୁଇଁ 4 ଦିନ ହେଲା ଖୋଜୁଛେ, ବୁକ୍ ମାଇ ଶୋ ରେ ଟାଇମିଂ ସହିତ ନାଇଁ ଆଇବାର। ସେଥିର୍ ଲାଗି ଲଢ ନ ମୋର ବହେନ। ତମେ କେନ୍ଥି ଲାଗି ଲଢୁଛ? ମନୋଜ ମିଶ୍ର ସାଙ୍ଗେ ଯଦି ଲଢବ, ମନୋଜ ମିଶ୍ର କେ ତମେ ଯଦି ଜେଲ ପଠାମି ବୋଲି ପ୍ଲାନ କରବ, ତମେ ଯେତେ ସିନେମା ବନାବ, ଏମାନେ ତମକୁ ବର୍ବାଦ କରିଦେବେ। ତମେ ନାଇଁ ବୁଝି ପାରବାର। ଏଛେନ୍ ସିନା ତମକୁ ଲାଗୁଛେ, ମୁଇଁ ତମକୁ ଏଛେନ୍ ତମକୁ କାଣା ଲାଗୁଛେ ସମ୍ବଲପୁରୀ ଥି ଖାଲି ରିଲିଜ ହେଲେ ଯାଇକି ମନୋଜ ମିଶ୍ର ଠିଆ ହେବା ତମର ସାଙ୍ଗେ ଏନୁ? ମୁଇଁ ଭୁବନେଶ୍ୱରରେ କାଣା ତମର ଦେଖ ଏଛେନକା କାଣା ହେଇଛେ, ପଶ୍ଚିମ ଓଡିଶା, ପୂର୍ବ ଓଡିଶା, ମୋର କଥା କି ନାଇଁ ହେଇ, ସେମାନଙ୍କର କାଣା କାଣା ହେଇଛେ ସେମାନଙ୍କର ଭିତରେ ହେଇଛେ। ତମେ ନାଇଁ ବୁଝି ପାରବାର ମୋର କଥାଟା। ମୁଇଁ ଗୋଟେ କଳାକାର ଆଏ, ମୁଇଁ ସାରା ଭାରତର ଆଏ। ମୁଇଁ କାହାକେ ନାଇଁ କହିପାରେ ଯେ ଇନୁ ଏନ୍ତା କରିଦମା, ସେନୁ ସେନ୍ତା କରିଦମା। ମୋର କଥା ବୁଝୁଛ ତ? ମୁଇଁ କେବେ ବି ବ୍ୟାନ୍
ଏଖେନ୍ ମୁଇଁ କିଛି କହିବି ଦାଦା, ଏଖେନ୍ ମୁଇଁ କିଛି କହିବି।
ଶୁଣିଦିଅ ମୋର। ତମେ ମତେ ଯେନ୍ ସପୋର୍ଟଟା ମାଗୁଥିଲ ବହେନ, ମତେ ତମେ ଗୋଟେ କଥାଟେ କୁହ, ମତେ ତମେ କାଣା ସପୋର୍ଟ ମାଗୁଥିଲ? ଯେ ଇମାନଙ୍କୁ ତମେ ମନା କର ବୋଲି ସପୋର୍ଟ ମାଗୁଥିଲ କାଁ? ମତେ ତ ହେନ୍ତା ସପୋର୍ଟ ତମେ କେବେ ନାଇଁ କହି। ମତେ ତମେ କହିଲ ସିନେମା କେ ସପୋର୍ଟ କର। ହେଥିଲାଗି ତ ମୁଇଁ ତମର ପୋଷ୍ଟ, ତମର ଫିଲ୍ମର ଟାଇମିଂ ଏଟା ମାଗୁଥିଲି ମୁଇଁ, ମତେ ଦିଅ। ତମେ ଆଉ ସଞ୍ଜୟ ଲାଷ୍ଟ ଟାଇମ ତକ ମତେ ନାଇଁ ଦେଲ ଯେ କେନ୍ ଟାଇମରେ ସିନେମା କେନ୍ ଜାଗାରେ ଲାଗବା। ମୁଇଁ କାଣା ପୋଷ୍ଟ କରିଥିଲି ମତେ କୁହ ତ ବହେନ ମୋର।
ଦାଦା, ମୁଇଁ ଏଖେନ୍ ଦେଖାବି ମେସେଜ ଆପଣଙ୍କର ସାଙ୍ଗେ କଥାର।
ହଁ, ଦେଖ, ହଁ ଦେଖ,
ୱେଡନେସଡେ ଦିନ ମୁଇଁ ଲିଷ୍ଟ ପଠେଇଛେ ଆପଣଙ୍କୁ।
ଲିଷ୍ଟ ପଠେଇଛ ପରେ ଏଥିରେ ଟାଇମ ଲେଖା ହେଇଛେ କାଁ?
ହଁ ଦାଦା, ଯଦି ଗୋଟେ ଭିଡିଓ ବାଇଟ୍ ଦବାର ଥିଲା କି ମତେ ସପୋର୍ଟ କରୁଥିଲେ, ଦାଦା ଶୁଣୁন, ଦାଦା ମୋର କଥା ବି ଶୁଣୁন।
ଟାଇମ ଲେଖା ହେଇଛେ? ଆରେ ଭାଇ, ଭିଡିଓ ବାଇଟ୍ କଥା ନାଇଁ ପଡି।
ଯଦି ଆପଣ ମତେ ସପୋର୍ଟ କରସନ୍, ଯଦି ବହେନ କହୁଛନ୍ ନା, ତ ଗୋଟେ ବହେନ ଗୋଟେ ଭାଇର ଏଇଟା ବି କର୍ତ୍ତବ୍ୟ ଆଏ।
ହୁଁ
ମୁଇଁ ବି ସେନର ଝିଆ।
ହୁଁ ହୁଁ
ଗୋଟେ ଥର ଗୋଟେ ଭିଡିଓ ବାଇଟ୍ ତ ଦେଇକି କହିଥାନ୍ତେ। ଭିଡିଓ ବାଇଟ୍ ଲାଗି କାଣା ଦାଦା ଟାଇମ ଦରକାର ଥିଲା? ଏତ୍କି ଟାଇମ ଭିତରେ ଦେଲେ ଯାଇକି।
ତମେ ଶୁଣ, ମୁଇଁ ଭିଡିଓ ବାଇଟ୍ କଥା ନାଇଁ ପଡି। ଭିଡିଓ ବାଇଟ୍ ଟା ଗୋଟେ ଛୋଟ କଥା।
ଆପଣ ନିଜେ ରଖିଥିଲେ ତ ଗୋଟେ ଥର କହିଥିତେ, ଗୋଟେ ଥର କହିଥିତେ।
ଶୁଣ ମୋର କଥା, ତମେ ଜାନିଛ ମୁଇଁ ସନଲିସା, ଶୁଣ ସନଲିତା, ମୁଇଁ ତମକୁ ଖାଲି ଭିଡିଓ ବାଇଟ୍ କଥା ନାଇଁ, ମୁଇଁ ତ ତମକୁ ଏଛେନ୍ ବି ପୁରା ପବ୍ଲିକ ସାମ୍ନାରେ କହୁଛେ ଯେ ତମର ଯେନ୍ ସିନେମାଟା ହେଇଛେ, ସେଥିରେ କିଏ କିଏ ତମକୁ କେତେ କେତେ ଟଙ୍କାରେ କେନୁ କେନୁ ଠକିଛନ୍ କହେମି କାଁ?
କିଏ
ଶୁଣବାର କେ ଚାହ କହୁଛେ ଶୁଣ। ତମେ କେତେ ଟଙ୍କା ବଜେଟ କରିଛ ଫିଲ୍ମ? ଚାଲ ଆମେ ଏଛେନ୍ ହିସାବ କରମା ଯେ ଆଉ ଗୋଟେ କେନ୍ ପ୍ରଡ୍ୟୁସର ଆଲା ବୋଲେ ଯେନ୍ତା ଇ ପ୍ରୋବ୍ଲେମ ରେ ନାଇଁ ଫସୁ। ତମେ କେତେ ଟଙ୍କାର ସିନେମା କରିଛ ବହେନ?
ଦାଦା, ହେଟା ଡିସ୍କସନ କରବା ଲାଗି ମୁଇଁ ନି ବସି।
ନାଇଁ, ହେଟା ତମେ ମାନେ ତ ହେଟା ହିଁ ନାଇଁ ବୁଝବାର ନା।
ଦାଦା, ମୁଇଁ ହେଟା ଡିସ୍କସନ କରବା ଲାଗି ମୁଇଁ ନି ବସି। ଏଖେନ ମୋର ସିନେମା ବନି ସାରିଛେ, ମୁଭି ରିଲିଜ ହେଇ ସାରିଛେ।
ନାଇଁ, ହେଟା ଶୁଣ, ତମେ ନାଇଁ ରାଗ, ତମେ ନାଇଁ ରାଗ। ମୁଇଁ ତମର ସିନେମା ଲାଗି କାହାକେ ମନା ନାଇଁ କରି। ତମର ସିନେମା ଲାଗି ମୁଇଁ ମୋର ସିନେମା କେନୁ ଲାଗିଛେ ଯେ ବି ନାଇଁ ଲଗେଇ ପାରବାର। ତମେ ଜାନିଛ, ପ୍ରଚାର ନାଇଁ କରି ପାରବାର। କାଲିକା ଝାରସୁଗୁଡାରେ ମୋର ସିନେମା ଲାଗଲା ଯେ ହାଉସଫୁଲ ହେଲା ଉତାରୁ ମୁଇଁ ଜାଣିଲି। ଜାଣିଛ ଏ କଥାଟା? ମୁଇଁ କହିଥିଲି ସେମାନଙ୍କୁ, ଜିତୁ ଖଣ୍ଡେଲୱାଲ କେ, ଭାଇ ତୁଇ ଲଗେଇ ଦେ ବୋଲିକିରି। ସେ ତ ଜାଣିଛ କେନ୍ତା କହିସି ଯେ ତମେ ତ ତାକେ ବି ଗାଲି ଦଉଛ। ମୁଇଁ ମୋର ସିନେମା ବି କେନୁ କେନୁ ଲାଗିଛେ ଯେ ମୁଇଁ ଜାନି। ନବରଙ୍ଗପୁରରେ କାଲି ମୋର ସିନେମା ଫେରଗା ଲାଗିଥିଲା ମାଇଣ୍ଡ ଗେମ୍, କାଲି ଶୋ ନାଇଁ ହେଲା। ବାକି ଆରୋ ନାଇଁ ପଠେଇ ମୋର ପ୍ରଡ୍ୟୁସର ଯେ। ଆଜି ମୁଇଁ ସେମାନଙ୍କୁ କହିକିରି ଆରୋ ପଠେଇଛେ। ଆରୋ ବେଲେ ତମେ ନିଜେ ବୁଝିଥିବ କି ନାଇଁ ବୁଝି ମୁଁ ନାଇଁ ଜାନି, ଲାଇସେନ୍ସ ଯେନ୍ଟା ଦେସନ୍।
ହେଲା।
ମୁଇଁ ତ ମୋର ସିନେମା ଲାଗି ବି ନାଇଁ କହିପାରବାର। ତମେ ବୁଝବାର ନାଇଁ ମୋର ମେଣ୍ଟାଲ କଣ୍ଡିସନ କେତେ ଟର୍ଚର କରିକିରି ରଖିଛ ନା ମାନେ ଜାନିଛ? ତମେ କାଣା ଜାଣିଛ? ତମେ ନାଇଁ ବୁଝି, ତମକୁ ଲାଗୁଛେ ଯେ ମୁଇଁ ମଜାକ କରୁଛେ ଆଜ୍ଞା ଏଇଟା ସବୁ।
ମୁଇଁ ମୋର ଲାଗି ନାଇଁ ଲଢ଼ବାର। ତମେ ଜାଣିଛ ମୋର କେତେ ଫାଇନାନ୍ସିଆଲ କଣ୍ଡିସନରେ ମୁଇଁ କେନ୍ କେନ୍ ସିଚୁଏସନ ଦେଇକିରି ମୁଇଁ ଗତି କରୁଛେ। ଏମାନେ ମୋର କନିଆକେ ଘର ଭିତରୁ ଆନିକିରି ଅରିନ୍ଦମ ଘରେ ପରେ ଧରି ଆସିଲେ ମାର୍କେଟ କେ।
ଦାଦା, ଯେନ୍ ଗ୍ରୁପ ନେ, ଯେନ୍ କୌଶଲ ଗ୍ରୁପ ନେ।
ସରି, ମୁଇଁ ସରି ଅରିନ୍ଦମ ବୋଲିକିରି କହିଦେଲି, ମୋର ପାଟିରୁ ବାହାରି ପଡିଲା। ମାନେ ଇ ମାନେ ଅରିନ୍ଦମ ତ ନାଇଁ କରିଥିବା ଏନ୍ତା କେବେ ବି। ଟୁଟୁ ନାୟକ, ସରି, ମୁଇଁ କହିଦଉଛେ, ଅରିନ୍ଦମ ଏନ୍ତା ନାଇଁ କରିଥିବା କେବେ ବି। ଏ ଟୁଟୁ ନାୟକ କାଣା କରିଛେ ଯାଇକି ଜାଣିଛ? ମୋର କନ୍ୟାକେ ରାସ୍ତାକେ ଆଣିକିରି ମୋର ଲାଗି ବାଇଟ୍ ଦେଇଛେ। ତମେ ଭାବି ପାରୁଛ ମୋର କେନ୍ ମାନସିକ ଅବସ୍ଥା ଥିବା, ମୁଇଁ ତମର ଲାଗି କାଣା ବାଇଟ୍ ଦେମି? ମୁଁ ବହୁତ ବାଧ୍ୟ ହେଲେ ବାଇଟ୍ ଦଉଛେ, ଜାଣିଛ।